ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୁଆଳ ଛତୁ ଜହ୍ନି ଭଜା। ମୁଁ ଏଇଠି ପାଏ ପୁଆଳ ଛତୁ ନେଇଯାଇଛି, ଧୋଇ ନେଇଛି ତାକୁ। ଏଇଠି ଗୋଟେ ଜହ୍ନିକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏଇଠି ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଏଇ ଚାମଚରେ 2 ଚାମଚ ଦେଇଛି ଜିରା ଧନିଆ ପାଉଡ଼ର, 1 ଚାମଚ ଦେଇଛି କଶ୍ମୀରୀ ଲାଲ ମିର୍ଚ, 1 ଚାମଚରୁ ଟିକେ କମ୍ ହଳଦୀ ନେଇଛି। ଏଇଟାକୁ ଆମେ ପାଣି ଟିକେ ଅଳ୍ପ ଦେଇକି ତାକୁ ପାଣିକୁ ମାନେ ବତୁରେଇ ଦେବା, ହେଲେ ଭଲ ହୁଏ ମସଲାଟି, ଫୁଲିଯିବ ମସଲାଟି ଆଉ ଭଲ ଲାଗେ ଭଜା। ଏଇଠି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। କଢ଼େଇ ଗରମ ହେଇଗଲାଣି, ମୁଁ ଏଇଠି ତେଲ ଦେବି। ଆପଣ ଗୋଟେ ବଡ଼ ଚାମଚ ତେଲ ଦେବେ। ତେଲ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ଗୋଟେ ଚାମଚ ଦେଇଦେବି, ଶୁଖା ଲଙ୍କା ଦେଇଦେବି ଦୁଇଟି। ଆମେ ଏବେ କାଟି ରଖିଥିବା ପିଆଜ ଦେଇଦେବା। ଫ୍ଲେମ୍କୁ ହାଇ କରିଦେବେ। ପିଆଜ ଭାଜି ହେଇଗଲାଣି, ବେଶୀ ଭାଜିବାନି, ଆମେ ଭଜା କରୁଛୁ। ଏବେ ଜହ୍ନି ଦେବା। ଜହ୍ନିକୁ ଘୋଡ଼େଇ ଘୋଡ଼େଇ ଭାଜି ନେବା ଟିକେ। ମଝି ମଝିରେ ଭାଜୁଥିବେ ତାକୁ। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଜହ୍ନି ଟିକେ ସିଝି ଆସିଲାଣି। ଆମେ ଏବେ ଏଇ ମସଲା ଗୁଡ଼ିକ ଦେଇଦେବା। ଏଇଠି ଅଳ୍ପ ଟିକେ ପାଣି ଦେଇକି ଦେଇଦେବା। ଗିନାରେ ମସଲା ଲାଗିଥିଲା, ମୁଁ ସେଇଠି ଗୋଟେ ଚାମଚ ପରି ପାଣି ଦେଇକି ଦେଇଦେଇଛି। ଛତୁକୁ ମଧ୍ୟ ଦେଇଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୁଣି ଘୋଡ଼େଇ ଦେବା, ଆଉ ଟିକେ ସିଝିବା ପାଇଁ ଦେବା। ଭଲ କରି ସିଝିଗଲାଣି। ଏତିକି ବେଳେ ଟମାଟୋ ଛୋଟ ଗୋଟେ ଦେଇଦେବା। ସିଝିବା ପାଇଁ ଦେବା ଟମାଟୋକୁ। ଦେଖନ୍ତୁ, ଭଜା ହେଇଗଲା, କଢ଼େଇରେ ଆଉ ଲାଗୁନି, କେତେ ସୁନ୍ଦର ହେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟାକୁ ମୁଁ ମଝି ମଝିରେ ଗୋଳଉଥିଲି, ଆପଣ ପୁରା ଛାଡ଼ିବେନି, ନହେଲେ ଲାଗିକି ପୋଡ଼ିଯିବ। ଏମିତି ମଝି ମଝିରେ ଗୋଳଉଥିବେ। ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବେ। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ହେଇଛି। ପଖାଳ ଭାତ ସବୁ ସହିତ ଖାଇପାରିବେ, ଗରମ ଭାତ ସହିତ, ପଖାଳ ସହିତ, ରୁଟି ସହିତ ବହୁତ ଟେଷ୍ଟି ଲାଗେ। ନମସ୍କାର।